ହାଏ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ମନୋଜ। ତ ଆଜିର ଏହି ଭିଡ଼ିଓରେ ଆସନ୍ତୁ ବୁଲିଯିବା ଏବଂ ଦେଖିବା ପଟ୍ଟାମୁଣ୍ଡେଇରେ ଥିବା ଦଶହରା ମେଳା ଏବଂ ବଙ୍ଗାଳୀ ସାହିର ଦୁର୍ଗା ମେଢ଼। ଚାଲନ୍ତୁ ଆରମ୍ଭ କରି ଆଜିର ଏହି ଭିଡ଼ିଓ। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ସୁନ୍ଦର ଭାବରେ କେତେ କେତେ ଫୁଲ ସବୁ ସଜାଯାଇଛି ଏବଂ ଯେଉଁ ଦୋକାନ ବଜାର ଲାଗି ରହିଛି, ବିଭିନ୍ନ ଘରକରଣା ଜିନିଷ ଏଠି ଉପଲବ୍ଧ ଅଛି। ଯଦି ଆପଣମାନେ ଆସୁଛନ୍ତି ତ ଦୁର୍ଗା ଦେଖିବା ପାଇଁ କିମ୍ବା ପୂଜା ଦେଖିବା ପାଇଁ, ତ ଆପଣ ଏଠୁ ଆପଣ ନିଜର ଘରକରଣା ସଜ ନେଇପାରିବେ। ଧନ୍ୟବାଦ। ଏବଂ ଏଠି ଅଛି ଆପଣମାନଙ୍କ ଦେଖିପାରୁଥିବେ ମେଢ଼। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି ଏଠି। ଆମର ଯେଉଁ ପ୍ରଜାପତି ଥିଲା ଆମର ମେଢ଼ଟି, ସେଠି ବହୁତ ସୁନ୍ଦର। ବର୍ତ୍ତମାନ ପାଇଁ ଭିଡ଼ ଏତେ ଯେ ଚାଲିଛି, ଆକ୍ଚୁଆଲି ଯାହା କଥା କହିବାକୁ ଗଲେ କି ଯେଉଁମାନେ ଲୋକ ଭାବୁଥିଲେ କି ନାଇଁ ବର୍ଷା ହେବ ତ ଲୋକମାନେ ହେବେନି, କିନ୍ତୁ ମୁଁ ଦେଖିବାରେ ଏଠି ବହୁତ ଭିଡ଼। ବର୍ଷା ହେଲେ ବି ମଧ୍ୟ ଭକ୍ତମାନେ ତାଙ୍କର ମା ଦେବୀଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ବର୍ତ୍ତମାନ ପାଇଁ ମାଆଙ୍କର ଆଳତି ସମୟ ହେଇଯାଇଛି ଏବଂ ଏଠି ଦେଖିପାରୁଥିବେ ଆପଣ ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବା ରହିଛି, ଯାହାକୁ ବଳି ରୂପେ ମାଆଙ୍କ ପାଖରେ ଅର୍ପଣ କରାଯିବ। ଏ ପୂଜାରୀ ବି ବର୍ତ୍ତମାନ ପାଇଁ ମାଆଙ୍କର ଯେଉଁ ରହିଛି ଖଡ଼ଗ ଧରି, ତ ତାହାଙ୍କୁ ଧରି ହାତରେ ସେ ବର୍ତ୍ତମାନ ପାଇଁ ଯାଉଛନ୍ତି ବଳି ପକାଇବା ପାଇଁ। ତ ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର ଆମର ପରିବା ଏବଂ ଫଳ ବି ରହିଛି, ଯେମିତିକି କାକୁଡ଼ି ହେଲା, ଆମର ପାଣି କଖାରୁ ହେଲା, କଦଳୀ ହେଲା, ଆଖୁ ହେଲା। ଦେଖିପାରୁଥିବେ କିପରି ଦିଫାଳ କରି ଦିଆଯାଉଛି। ତ ଏ ବର୍ତ୍ତମାନ ମାଆଙ୍କୁ ଅର୍ପଣ କରାଯାଉଛି। ଯେଉଁ ଭକ୍ତମାନେ ଏଠି ଭୋଗ ରୂପରେ ଦେଇଥାନ୍ତି, ତ ଏଗୁଡ଼ାକୁ ମାଆଙ୍କ ପାଖରେ ଅର୍ପଣ କରାଯାଏ ବଳି ରୂପରେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କିପରି ଭାବରେ ନନା ବା ପୂଜାରୀ କିପରି ଭାବରେ ବଳି ପକାଇ ଚାଲିଛନ୍ତି ଗୋଟେ ଗୋଟେ କରିକି। ଆମର ଯାହା ବି ରହିଛି ପରିବା ଏବଂ ଫଳମୂଳ ରହିଛି, ମାଆଙ୍କ ପାଖରେ ଭୋଗ ଲାଗିଛି। ଏଟାକୁ ଭୋଗ ରୂପେ ଅର୍ପଣ କରାଯାଏ ମାଆଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ତ ମୁଁ ଭାବୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ ଏବଂ ନିଶ୍ଚିତ ଭାବେ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କୁ ଯୋଗାଇ ଦେବି।
ऐसा कठिन पल, ऐसी घड़ी है, विपदा आन पड़ी।